ନମସ୍କାର ମମତା ଦିଦି, ଆଜି ଖାଦ୍ୟ ପରଷିବା ର ସଠିକ ପଦ୍ଧତି ବିଷୟରେ କହିବେ ନା? ହଁ, କହୁଛି, କିନ୍ତୁ ପ୍ରଥମେ କହିଲ, ତୁମର ମନେ ଅଛି କି ଖାଦ୍ୟ ପରଷିବା ପୂର୍ବରୁ ଆମେ କ'ଣ କରିବା ଦରକାର? ମନେ ପଡ଼ିଲା, ଖାଦ୍ୟ ପରଷିବା ପୂର୍ବରୁ ଖାଦ୍ୟକୁ ଚାଖିବାକୁ ପଡ଼େ। ଏକଦମ ଠିକ୍। ପିଲାମାନଙ୍କୁ ଖାଦ୍ୟ ଖୁଆଇବା ପୂର୍ବରୁ ଖାଦ୍ୟ ଆଉ କେହି ଚାଖି ପରୀକ୍ଷା କରିବା ନିହାତି ଜରୁରୀ ହେଇଥାଏ। ଖାଦ୍ୟକୁ MDM ଶିକ୍ଷକ ବା ମ୍ୟାଡାମ ଚାଖିପାରିବେ କି? ହଁ, ଏହାଙ୍କ ବ୍ୟତୀତ କୌଣସି ମାତା ପିତାଙ୍କୁ ମଧ୍ୟ ଖାଦ୍ୟ ଚଖାଇ ପାରିବେ। ସ୍କୁଲର ପରିଚାଳନା କମିଟିର କୌଣସି ବ୍ୟକ୍ତିଙ୍କୁ ମଧ୍ୟ ଖାଦ୍ୟ ଚଖାଇ ପାରିବେ। ହଁ, ଆପଣ କହିଥିଲେ ଏବଂ ସେମାନଙ୍କର ପ୍ରତିକ୍ରିୟାକୁ ରେଜିଷ୍ଟରରେ ମଧ୍ୟ ଟିପି ରଖିବେ। ଆପଣଙ୍କର ମନେ ଅଛି ଯେପରି ଏହି ରେଜିଷ୍ଟର ଅଭିଯୋଗ ଲିପିବଦ୍ଧ କରିବା ପାଇଁ ମଧ୍ୟ ବ୍ୟବହାର ହୋଇଥାଏ। ଏବେ ଖାଦ୍ୟ ପରଷିବା ପୂର୍ବରୁ ଏହା ସୁନିଶ୍ଚିତ କରନ୍ତୁ ଯେ ଖାଦ୍ୟ ପରଷାଯାଉଥିବା ସ୍ଥାନ ଏବଂ ବାସନ ଭଲ ଭାବରେ ପରିଷ୍କାର କରାଯାଇଛି। ଆଉ ପିଲାମାନେ? ପିଲାମାନଙ୍କୁ ଖାଇବା ପୂର୍ବରୁ ଭଲ ଭାବରେ ହାତ ଧୁଆଇ ଖାଇବା ପାଇଁ ବସାନ୍ତୁ। ମନେ ରଖିବେ, ଧୋଇବା ଶିଖାଯାଇଥିବା ପଦ୍ଧତିରେ ହିଁ କରିବାକୁ ପଡ଼ିବ। ହଁ, ଏହା ବହୁତ ଜରୁରୀ। ଖାଇବା ପରଷିବା ସମୟରେ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ ଯେ ପ୍ରତ୍ୟେକ ପିଲା ଯଥେଷ୍ଟ ପରିମାଣରେ ଖାଦ୍ୟ ପାଆନ୍ତି। ଠିକ୍ କହୁଛ। ଚାଲନ୍ତୁ, ଆଜି ଆପଣ ମଧ୍ୟ ଆମ ସାଙ୍ଗରେ ଖାଇନିଅନ୍ତୁ।